ପଣ୍ଡାପଡା:ଡେ଼ଙ୍ଗେଣା ମନ୍ଦିର ଓ ଦେଓବନ୍ଧ ଛକରୁ ଚୋରି। ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ପଟିଲ ପଞ୍ଚାୟତ ଦେଓବନ୍ଧ ଛକରେ ଥିବା ତାରକା ତ୍ରିପାଠୀ ଓ ଟୁକୁ ବେହେରାଙ୍କ ଦୋକାନ ଏବଂ ଡେଙ୍ଗେଣା ନୃସିଂହନାରାୟଣ ଶାସନରେ ଥିବା ଜଗନ୍ନାଥ ମନ୍ଦିର ହୁଣ୍ଡି ଭାଙ୍ଗି ସୁନା ଏବଂ 10,000 ଉର୍ଦ୍ଧ୍ୱ ଟଙ୍କା ଚୋରି କରି ଦୁର୍ବୃତ୍ତ ଚମ୍ପଟ ମାରିଛି। ପୂଜକ ସକାଳେ ପୂଜା କରିବାକୁ ଆସି ଚୋରି ସମ୍ପର୍କରେ ମନ୍ଦିର ପ୍ରତିଷ୍ଠାତା ନବୀନ ସାହୁ ଓ ଦୀନବନ୍ଧୁ ସିଂଙ୍କୁ ଫୋନରେ ଜଣାଇବା ପରେ ଏ ସମ୍ପର୍କରେ ପଣ୍ଡାପଡ଼ା ଥାନାରେ ଏକ ଏତଲା ଦିଆଯାଇଛି। ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତେଣୁ ସେଇ।
ଆମେ ଯେଉଁ ଦେଖୁଛୁ ପଟିଲ ଜଗନ୍ନାଥ ମନ୍ଦିର ଯେଉଁ ହୁଣ୍ଡି ଭଙ୍ଗାଯାଇଛି, ସେ ବାବଦରେ ଆପଣ କ'ଣ କହିବେ?
ନା, ମୁଁ ତ ପ୍ରତ୍ୟେକ ଦିନ ସକାଳୁ ଦୋକାନକୁ ଆସେ। ନନା ଦେଖିଲୁ ଆସି ମନ୍ଦିର ଦେଖିଲେ, ମନ୍ଦିର କବାଟ ତଡ଼ା ହେଇଛି। ମୋତେ ଡାକିଲେ ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଦେଖିଲି ଭିତରେ ହୁଣ୍ଡି ବାକ୍ସଟି ନାହିଁ। ତାକୁ ମୋତେ ଦେଖିଲୁ ନନାର ସେ ପଛ ବାରଣ୍ଡାରେ ହୁଣ୍ଡି ବାକ୍ସ ଅଛି, ଯେଉଁଟାକି ତଡ଼ା ହେଇଛି। ସେଥିରେ ଯାହା କ୍ୟାସ୍ ଥିଲା ନୋଟ୍ ଆକାରରେ ସବୁ ନେଇଯାଇଛନ୍ତି। ଖୁଚୁରା ପଇସା ରହିଯାଇଛି, 100-150 ଖଣ୍ଡେ ଖୁଚୁରା ପଇସା ଅଛି। ଆଉ ଦେଖିଲୁ ଏମିତି ଚାବି ତଡ଼ା ହେଇଛି, ଚାବି ପକେଇଛନ୍ତି ଯେ ଲକ୍ଷ୍ମୀ ମନ୍ଦିର ଚାବି ପଡ଼ିଛି, ହୁଣ୍ଡି ବାକ୍ସ ନେଇକି ସେ ପିଣ୍ଡାରେ ପଡ଼ିଛି। ଆଉ ସେ ଭୋଗରାଗ ବି କ'ଣ ନେଇଯାଇଛନ୍ତି, ଖାଇ ଦେଇଛନ୍ତି। ତାପରେ ତ ଆମେ ଆମର ଜଣେଇଲୁ, ନବୀନ ବାବୁ ଜଣେଇଲୁ ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ଜଣେଇଲୁ, ସବୁ ଆସିଲେ। ଆସିଲା ପରେ ଥାନାରେ ଏଫଆଇଆର୍ ଦିଆହେଇଛି।
ଥାନାବାଲା ଆସି ତଦନ୍ତ କଲେଣି?
ନା, ଥାନାବାଲା ଆସିନାହାନ୍ତି।
ଆମେ ଆଜି ଶୁଣିବାକୁ ପାଇଲୁ ଏବଂ ଆମେ ନିଜେ ଦେଖିକି ମଧ୍ୟ ଆସିଲୁ, ଦେଓବନ୍ଧର ଦୁଇଟି ଦୋକାନର ମଧ୍ୟ ଚାବି ତଡ଼ା ହେଇଥିଲା।
ହେଇଥିବ, ମୁଁ ଶୁଣିଲି, କ୍ଲିଅର ନୁହଁ।